ମହାରାଷ୍ଟ୍ର ସରକାରଙ୍କ ନୂଆ ଟିମ୍ ଖୁବ୍ ଶୀଘ୍ର ଗଠନ କରାଯିବ। ଏହା ଭିତରେ ଶୁକ୍ରବାର ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଓ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେଙ୍କ ମଧ୍ୟରେ ଭେଟଘାଟ ହୋଇଛି। ଚର୍ଚ୍ଚା ହେଉଛି କି ଶିନ୍ଦେ କ୍ୟାବିନେଟ୍ରେ ରାଜ ଠାକରେଙ୍କ ଦଳ ଏମ୍ଏନ୍ଏସ୍କୁ ମିଳିପାରେ ସ୍ଥାନ। ରାଜ ଠାକରେଙ୍କ ପୁଅ ଅମିତ ଠାକରେଙ୍କୁ ଶିନ୍ଦେ କ୍ୟାବିନେଟ୍ରେ ମନ୍ତ୍ରୀପଦ ମିଳିପାରେ। ଉଦ୍ଧବ ଠାକରେ ଇସ୍ତଫା ଦେବା ପରେ ବିଧାନ ପରିଷଦର ସିଟ୍ ଖାଲି ରହିଛି। ତେବେ ଅନୁମାନ କରାଯାଉଛି ଅମିତ ଠାକରେଙ୍କୁ ମନ୍ତ୍ରୀ କରାଯାଇପାରେ। ତେବେ ଆଜିର ଭେଟଘାଟ ପରେ ମହାରାଷ୍ଟ୍ର ରାଜ୍ୟ ରାଜନୀତିରେ ନୂଆ ସମୀକରଣ ଆରମ୍ଭ ହୋଇଛି। ମହାରାଷ୍ଟ୍ର ସରକାରଙ୍କ ନୂଆ ଟିମ୍ ଖୁବ୍ ଶୀଘ୍ର ଗଠନ କରାଯିବ। ଏହା ଭିତରେ ଶୁକ୍ରବାର ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଓ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେଙ୍କ ମଧ୍ୟରେ ଭେଟଘାଟ ହୋଇଛି। ଚର୍ଚ୍ଚା ହେଉଛି କି ଶିନ୍ଦେ କ୍ୟାବିନେଟ୍ରେ ରାଜ ଠାକରେଙ୍କ ଦଳ ଏମ୍ଏନ୍ଏସ୍କୁ ମିଳିପାରେ ସ୍ଥାନ। ରାଜ ଠାକରେଙ୍କ ପୁଅ ଅମିତ ଠାକରେଙ୍କୁ ଶିନ୍ଦେ କ୍ୟାବିନେଟ୍ରେ ମନ୍ତ୍ରୀପଦ ମିଳିପାରେ। ଉଦ୍ଧବ ଠାକରେ ଇସ୍ତଫା ଦେବା ପରେ ବିଧାନ ପରିଷଦର ସିଟ୍ ଖାଲି ରହିଛି। ତେବେ ଅନୁମାନ କରାଯାଉଛି ଅମିତ ଠାକରେଙ୍କୁ ମନ୍ତ୍ରୀ କରାଯାଇପାରେ। ତେବେ ଆଜିର ଭେଟଘାଟ ପରେ ମହାରାଷ୍ଟ୍ର ରାଜ୍ୟ ରାଜନୀତିରେ ନୂଆ ସମୀକରଣ ଆରମ୍ଭ ହୋଇଛି।